ବିଦେଶୀ ଆସିବେ, ମଶା କାମୁଡ଼ା ଖାଇବେ। ବିଏମସିର ଅବହେଳା ପାଇଁ ହୀନସ୍ତା ହେବ ରାଜ୍ୟ। ରାଜଧାନୀର ଗଳିକନ୍ଦି ପ୍ରତିଟି ସ୍ଥାନରେ ମଶା ଆତଙ୍କ। ମଶା ମାରିବା ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି, ହେଲେ ମିଳୁନି ସୁଫଳ। ମୁଣ୍ଡ ଉପରେ ହକି ବିଶ୍ୱକପ୍। ରାଜଧାନୀରେ ଜୋରସୋର ଚାଲିଛି ପ୍ରସ୍ତୁତି। ରାଜଧାନୀର କାନ୍ଥ ଗୁଡ଼ିକରେ ଓଡ଼ିଶାର ଐତିହ୍ୟ ଆଉ ସଂସ୍କୃତି ଝଲସୁଥିବା ବେଳେ ରାଜଧାନୀକୁ ଭୁଆଷୂଣୀ ଭଳି ସଜାଉଛି ପ୍ରଶାସନ। ଏହାରି ଭିତରେ ମଶା ଏବେ ବିଏମସିର ଚିନ୍ତା ବଢ଼ାଇଛି। ରାସ୍ତାଘାଟ ହେଉ କି ଗଳିକନ୍ଦି, ଯେଉଁଠି ଟିକିଏ ଅଟକିବେ ମଶା ଆକ୍ରମଣ କରୁଛନ୍ତି। ମଶାଙ୍କ ସାନ୍ଦ୍ରତା 50 ତଳକୁ ରହିବା କଥା, କିନ୍ତୁ ରାଜଧାନୀରେ ହାରାହାରି ସାନ୍ଦ୍ରତା 80 ଉପରେ ଥିବାବେଳେ କିଛି ସ୍ଥାନରେ ଏହା 160 ଛୁଇଁଲାଣି। ସବୁଠାରୁ ବଡ଼ କଥା, ମଶାଙ୍କ ବଂଶବୃଦ୍ଧି ଯେଭଳି ନ ହେବ ଏବଂ ମଶା ଉଡ଼ିବା ଆରମ୍ଭ କରିବା ପୂର୍ବରୁ ଯେଭଳି ମାରି ଦିଆଯିବ, ସେ ନେଇ ବିଏମସି ବାର୍ଷିକ 50 ଲକ୍ଷ ଟଙ୍କା ଖର୍ଚ୍ଚ କରୁଛି। କିନ୍ତୁ ମଶା କମିବେ କ'ଣ, ବରଂ ବଢ଼ିବାରେ ଲାଗିଛନ୍ତି। ମଶା ପ୍ରସଙ୍ଗକୁ ଏକ ସାମାନ୍ୟ ପ୍ରସଙ୍ଗ କହି ସମସ୍ତେ ଭୁଲିଯାଆନ୍ତି, କିନ୍ତୁ ମୁଣ୍ଡ ଉପରେ ବିଶ୍ୱକପ୍ ଥିବାରୁ ରାଜ୍ୟକୁ ବିଦେଶୀ ଆସିବେ ଆଉ ସେମାନଙ୍କୁ ଯଦି ମଶା କାମୁଡ଼ିବେ ତେବେ ରାଜ୍ୟର ଛବି କ'ଣ ହେବ ତାକୁ ନେଇ ସମସ୍ତେ ଚିନ୍ତିତ। ହେଲେ ବିଏମସି ପକ୍ଷରୁ ଏତେ ତତ୍ପରତା ଦେଖିବାକୁ ମିଳୁନି। ରାଜଧାନୀରେ ମଶା ଉପଦ୍ରବ ଅତିଶୟ ହେବାରୁ ନିଦରୁ ଉଠିଛି ବିଏମସି। ବିଏମସି ପକ୍ଷରୁ ଆକ୍ସନ ପ୍ଲାନ୍ ପ୍ରସ୍ତୁତ ହୋଇଥିବା ବେଳେ ମଶା ମାରିବା ପାଇଁ ଡ୍ରୋନ୍ ନିୟୋଜିତ କରାଯିବ। ଡ୍ରୋନ୍ ମାଧ୍ୟମରେ କେମିକାଲ ସ୍ପ୍ରେ କରାଯିବ। ଗାଡ଼ି ଯାଇପାରୁ ନଥିବା ଅବ୍ୟବହୃତ ଅଞ୍ଚଳରେ ମଶାକୁ ଦମନ କରିବା ପାଇଁ ଡ୍ରୋନ୍ ବ୍ୟବହାର କରାଯିବ ବୋଲି ବିଏମସି କମିଶନର ବିଜୟ ଅମୃତ କୁଲାଙ୍ଗେ ସୂଚନା ଦେଇଛନ୍ତି।
ପୁରା ପ୍ରପର ଡେନ୍ସ ଫଗିଂ କରିବା ପାଇଁ ଆମେ କାମ ଚାଲିଛି। ଫଗିଂ ଟିମ୍ ବଢ଼ିବା ପାଇଁ ପୁଣି ଆମେ ନିଷ୍ପତ୍ତି ନେଇଛୁ। ତିନିଟା ନୂଆ ଫଗିଂ ଟିମ୍ ମଧ୍ୟ ଟିଲ୍ ନେକ୍ସଟ ୱାନ୍ ମନ୍ଥ ଆମେ ଏଙ୍ଗେଜ୍ କରିବା ପାଇଁ ଯାଉଛୁ। ଫ୍ରମ୍ ଟୁମରୋ ପ୍ରବେବଲି ତାଙ୍କର କାମ ଆରମ୍ଭ ହେବ। ୟା ସହିତ ଡ୍ରୋନ୍ ସ୍ପ୍ରେ ମଧ୍ୟ ରିମୋଟ୍ ଏରିଆରେ ଯେଉଁଠି ଗାଡ଼ି ଯାଇପାରୁନାହିଁ, ମାନେ ଫଗିଂ କରିପାରୁନାହିଁ ମ୍ୟାନୁଆଲି ଯାଇକି, ତ ସେ ଏରିଆରେ ବି ଡ୍ରୋନ୍ ସ୍ପ୍ରେ ଏବେ ଆରମ୍ଭ ହେବ। ତାର ବି ପ୍ରୋସେସ୍ କମ୍ପ୍ଲିଟ୍ ହେଇଯାଇଛି, 1-2 ଦିନ ଭିତରେ ସେ ବି ଆରମ୍ଭ ହେବ। ଆଣ୍ଡ ଏକ ଗ୍ରାସ୍ କଟିଂ, ଯେଉଁ ଏରିଆରେ ଅଧିକ ମଶା ପ୍ରାଦୁର୍ଭାବ ଅଛି ସେ ଏରିଆରେ ମାସ୍ କ୍ଲିନିଂ, ଗ୍ରାସ୍ କଟିଂ, ୟାକୁ ବି ଆମେ ଗୁରୁତ୍ୱ ଦେଉଛୁ।
କିଛି ଏକ୍ସପର୍ଟମାନଙ୍କୁ ଡକାଯାଇଛି, ଯେଉଁମାନଙ୍କ ମତାମତ ଆମେ ନେବୁ ଯେ ମଶା କାହିଁକି ଏତେ ତେଲ ପକାଇବା ସତ୍ତ୍ୱେ, ଫଗିଂ କରିବା ସତ୍ତ୍ୱେ ମଧ୍ୟ ମଶା ବଢ଼ୁଛି। ତେଣୁ ଲାଇଫ୍ ସାଇନ୍ସର କିଛି ସାଇଣ୍ଟିଷ୍ଟ ମଧ୍ୟ ଆସୁଛନ୍ତି। ତେଣୁ ଆମେ ବସିକି ଆଲୋଚନା କରିବା ସହିତ କିଭଳି କାର୍ଯ୍ୟକ୍ରମକୁ ଆହୁରି ତ୍ୱରାନ୍ୱିତ କରାଯିବ, ଆମେ ଆହୁରି ପ୍ରାଇଭେଟ୍ ପାର୍ଟନରମାନଙ୍କୁ ମଧ୍ୟ ଏଥିରେ ଇନଭଲ୍ଭ କରୁଛୁ, ଯେଉଁ ଫଗିଂକୁ ଆହୁରି ବଢ଼ାଇବା ପାଇଁ ଏବଂ ମଶା ତେଲର ଯେଉଁ ପଡ଼ୁଛି ତାକୁ ମଧ୍ୟ ଆହୁରି ବଢ଼ାଇବା ପାଇଁ ସେ ବ୍ୟବସ୍ଥା କରୁଛୁ। ତା ସହିତ ଆପଣମାନେ ଜାଣିଛନ୍ତି ଯେ ଆମେ ଯେଉଁଟା କାଲକାଟା ମ୍ୟୁନିସିପାଲ କର୍ପୋରେସନ କରୁଛି ଯେ ଡ୍ରୋନ୍ରେ ଆମେ ସୋର୍ସେସ୍ ଆଇଡେଣ୍ଟିଫିକେସନ୍ କରିବୁ, କେଉଁଠି ମଶାର ବ୍ରିଡ଼ିଂ ହେଉଛି ଏବଂ ତାକୁ ମଧ୍ୟ ଲୋକେଟ୍ କରିକି ସ୍ପ୍ରେ କରିବା ପାଇଁ ମଧ୍ୟ ଯୋଜନା କରୁଛୁ। 23 ତାରିଖ ଠାରୁ ଆରମ୍ଭ ହେଉଛି ସେଇଟା ମଧ୍ୟ। ତେଣୁ ଆମେ ସମସ୍ତେ ନିଶ୍ଚିତ ଭାବରେ ମନେ ରଖିଥିବା ଯେ ଆମେ ଆଗରୁ ଯେଉଁ ବିଏମ୍ସି କରିଥିଲା ଯେ ଡ୍ରାଏ ଡେ ହେବ, ୱିକ୍ରେ 2 ଦିନ ଆମେ ସୋର୍ସେସ୍କୁ ଆଇଡେଣ୍ଟିଫାଏ କରିକି ତାକୁ ପାଣିଟାକୁ ଚେଞ୍ଜ କରିବା, କୌଣସି ପାତ୍ରରେ ଯେମିତି ପାଣି ନ ରୁହେ ସେ କଥା ଦେଖିବା, ସୋ that ତାଙ୍କର ଯେଉଁ ସାଇକେଲ ରହିଛି ମଶା, ଆପଣ ଜାଣିଛନ୍ତି ଲାର୍ଭା, ଲାର୍ଭାରୁ ଗାମା ଏମିତି ହେଇକି ହୁଏ, ସେଇ ଜିନିଷ ଗୁଡ଼ାକ ଯେମିତି ନ ହୁଏ ତାକୁ ମଧ୍ୟ ରୋକିବା ପାଇଁ ଆମେ ଚେଷ୍ଟା କରୁଛୁ।
ବିଳମ୍ବରେ ହେଉ ପଛକେ ମଶା ଦମନ ପାଇଁ ଏବେ ପ୍ରସ୍ତୁତ ହେଉଛି ବିଏମସି। ତେବେ କେତେ ମଶା ମରୁଛନ୍ତି ନା ବିଦେଶୀ ପର୍ଯ୍ୟଟକ ଏବଂ ଖେଳାଳି ଆସିଲେ ମଶା କାମୁଡ଼ା ଅଭିଜ୍ଞତା ନେଇ ଫେରୁଛନ୍ତି, ତାହା ଦେଖିବାର କଥା। Bureau report, Odisha Reporter.